ନବୀନ ମୋଦି ହାୟ ହାୟ, ନବୀନ ମୋଦି ହାୟ ହାୟ। ସରକାର ତମର ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ହେଇଗଲା ତମର।
ସରକାର ହାୟ ହାୟ,
ଠିକ ସାଇଡ୍।
ମୋଦି ସରକାର ହାୟ ହାୟ।
ସେକେଣ୍ଡ କଥା ହେଲା, ଯେଉଁ ଯେତିକି ଏକର ପିଛା ଆମକୁ ମିନିମମ୍ 6 ବସ୍ତା, 5 ବସ୍ତା, 6 ବସ୍ତା ଆବଶ୍ୟକ। ଯେ ଏଇଟା ଦୁର୍ନୀତି ହେଇଛି, ହେଉଛି ବି। ଆପଣ ଦୟାକରି ୟଙ୍ଗ ଅଫିସର ଅଲୱେଜ ଦେଖନ୍ତୁ, ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଧାନ ରୁଆ ସରିଲା, ବର୍ତ୍ତମାନ ଏବେ ସାର ପକାଇବାର ସମୟ। ସରକାର ବଡ଼ ଭୁଲ କରୁଛନ୍ତି। ବାରମ୍ବାର ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଉଠାଇଲା ପରେ ଏକର ପିଛା ତିନି ବସ୍ତା ଦେଉଛନ୍ତି ସାର, 1.5 କୁଇଣ୍ଟାଲ। ଆମକୁ ଆବଶ୍ୟକତା ରହିଛି 3 କୁଇଣ୍ଟାଲ, 1.5 କୁଇଣ୍ଟାଲ ଦେଉଛନ୍ତି। ଏବଂ ତା ସହିତ କଳାବଜାରୀ ହେଉଛି। 700 ଟଙ୍କା, 800 ଟଙ୍କା, 600 ଟଙ୍କାରେ ବିକ୍ରି ହେଉଛି ବଜାରରେ, କିନ୍ତୁ ଚାଷୀକି ମିଳୁନି, ତାକୁ ବ୍ଲାକ୍ ମାର୍କେଟିଂ ହେଉଛି। ପ୍ରକୃତ ଚାଷୀ ପାଉଛନ୍ତି ଦେଢ଼ କୁଇଣ୍ଟାଲ ପାଉଛନ୍ତି ଏକର ପିଛା, କିନ୍ତୁ ଆମ ଆବଶ୍ୟକତା ହେଉଛି 3 କୁଇଣ୍ଟାଲ। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ହେଉଛି ବୋଲିକି ପ୍ରମାଣିତ ହେଲା। ଗଲା କାଲି ବିଜୁ ଜନତା ଦଳ ପ୍ରମାଣିତ କରିଛି ଯେ ଏଇଠି ବ୍ଲାକ୍ ମାର୍କେଟିଂ ହେଉଛି। ଏଗ୍ରିକଲଚର ଅଫିସର ଯାଇକରି ଝାମେଲା କରିଛନ୍ତି, ସେମାନେ ତାଙ୍କ ଦାବିପତ୍ର ଉପସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଯେଉଁ ଅଞ୍ଚଳରେ ଚାଷ ହେଉଛି, ଜମି ଚାଷ ହେଉଛି ଓଡ଼ିଶାରେ, ସବୁ ଜାଗାରେ ଡେମନଷ୍ଟ୍ରେସନ କରାଯିବ ଓଡ଼ିଶା ସାରା। ମୁଁ କଥାବାର୍ତ୍ତା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଦୟାକରି ଚାଷୀ ମାରଣ ନୀତି କରନ୍ତୁ ନାହିଁ। ଆପଣଙ୍କ ଦଳ ପ୍ରମାଣିତ କରିଛି ଏଇଠି ଦୁର୍ନୀତି ହେଉଛି ବୋଲି, ଚାଷୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ବୋଲି।
ଦେଖନ୍ତୁ, ଏବେ ଆମର MLA ମହୋଦୟ ଆସିଥିଲେ ଆମର ରିଗାର୍ଡ଼ିଂ ଯେଉଁ ବ୍ଲାକ୍ ମାର୍କେଟିଂ ଚାଲିଛି ଆଉ ଯେଉଁ ଡିମାଣ୍ଡ ଅଫ୍ the ଫାର୍ମର, ସେଇ ହିସାବରେ ୟୁରିଆ ମିଳୁନି। ତ ଆମେ ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଏବଂ ଆମକୁ ଡାଇରେକ୍ସନ୍ ବି ଦେଇଛନ୍ତି କି ସମସ୍ତ ଯେଉଁ ଇଲିଗାଲି ଯେଉଁ ଚାଲିଛି, ଆମର ତାଙ୍କ ହିସାବରେ ସେ କହୁଛନ୍ତି ଇଲିଗାଲ ଯେଉଁ ଚାଲିଛି, ସେଇଗୁଡ଼ାକ ଆମେ ରେଡ୍ କରିବା ପାଇଁ। ତ ଆମେ ଯେଉଁ ପ୍ରତ୍ୟେକ ଆମ ଟିମ୍ ଗୋଟେ ବନେଇବୁ ସବ୍ ଡିଭିଜନାଲ ଲେଭେଲରେ, ସେ ଟିମ୍ ଯାଇକି ଯେଉଁ ଏମିତି ଆମର କମ୍ପ୍ଲେନ୍ ଆସୁଛି ଆଉ ଇଣ୍ଡିପେଣ୍ଡେଣ୍ଟ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାମ୍ପସରେ, ତାକି ଯେଉଁ କାଲାବାଜାର ଚାଲିଛି ତାକୁ ଆମେ ରଖିବାକୁ ଚେଷ୍ଟା କରିବୁ। ଆଉ ତା ଉପରେ ଇନକ୍ୱାରି ମଧ୍ୟ କଣ୍ଡକ୍ଟ କରିଦେବ ସବ୍ ଡିଭିଜନ ଲେଭେଲରେ। ତ ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ରେଗୁଲାର ବେସିସ୍ରେ ରେଡ୍ ତ ଚାଲିବ ଆଉ ସରପ୍ରାଇଜ୍ ରେଡ୍ ମଧ୍ୟ ଚାଲିବ।